ବିବାହ ଏକ ସମ୍ପର୍କ, ଯୋଉଠି ଭରସା, ସମ୍ମାନ, ସମ୍ମତି ସବୁଠାରୁ ମହତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ଏହି ବିବାହ ଏକ ନାରୀ ପାଇଁ ଭୟର କାରଣ ହୋଇଯାଏ, ତାକୁ ଆମେ ମ୍ୟାରିଟାଲ ରେପ୍ ବୋଲି କହିଥାଉ। ଏହା କେବଳ ଶାରୀରିକ ହିଂସା ନୁହେଁ, ଏହା ହେଉଛି ମାନସିକ ଯନ୍ତ୍ରଣା, ଭରସାର ହତ୍ୟା, ଏକ ନୀରବ ଅପରାଧ।
ବିବାହ ବନ୍ଧନ ଅଛି ସ୍ୱାମୀ ସ୍ତ୍ରୀଙ୍କର ଦି ଜଣଙ୍କର ମନ ଭିତରେ ପ୍ରେମର ବନ୍ଧନଟା ବାହାରିକି ଆସେ, ଯାହାକି ସ୍ତ୍ରୀର କଥା ସ୍ୱାମୀ ବୁଝିପାରୁଥିବ, ସ୍ୱାମୀର କଥା ସ୍ତ୍ରୀ ବୁଝିପାରୁଥିବ। ସ୍ୱାମୀ ସ୍ତ୍ରୀ ବାହା ହେଇଥାନ୍ତି ସବୁବେଳେ ଖାଲି ଶାରୀରିକ ସମ୍ପର୍କ ପାଇଁକା ତ ସେମାନେ ବାହା ହେଇନଥାନ୍ତି, ମନ କଥା ବୁଝିବା ପାଇଁ, ପରିବେଶଟାକୁ ବୁଝିବା ପାଇଁକା। ଯଦି ନିଜ ସଂସାରଟା ଯଦି ଗଢ଼ିବାକୁ ଅଛି, ତାହେଲେ ସବୁତକ ଆମ ଭିତରେ ସବୁ ଡିସ୍କସନ ହେଲା ପରେ କୌଣସି କାମ କରିବା କଥା। ମାନେ ପରିବେଶଟା ବର୍ତ୍ତମାନ ଜେନେରେସନଟା ବର୍ତ୍ତମାନ ତ ମାନେ ପୁରୁଷ ପିଲା ଯାହାକି ମେଚୁର ନ ହେବା ପୂର୍ବରୁ ଯେଉଁଭଳିଆ ମୋବାଇଲରେ ସର୍ଚ୍ଚ କରିକି ଯେଉଁଭଳିଆ ଜିନିଷ ଗୁଡ଼ାକ ସେମାନେ ଦେଖିକି, ବର୍ତ୍ତମାନ ଝିଅ ମନେକର ଗୋଟେ ପୁରୁଷ ସ୍ତ୍ରୀ ବାହା ହେଲା, ଯଦି ତାର ଯଦି ପିରିୟଡ଼ ସମୟରେ କିମ୍ବା କି ଡେଲିଭରି ପରେ କିମ୍ବା ସିଜରିଆନ ହେଲା ପରେ ଯଦି ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, କାହିଁକିନା ଆଇଦର ଏପଟେ ଡେଲିଭରି ହେଇଥିବ, ବ୍ଲିଡ଼ିଂ ହେଇଥିବ, ସେ ଶାରୀରିକ ସମ୍ପର୍କ ରଖିପାରିବନି। ଯଦି ଆଇଦର ସିଜରିଆନ ହେଇଛି, ତା ଦେହରେ ମଧ୍ୟ ସେ ଶାରୀରିକ ସମ୍ପର୍କ ରଖିପାରିବନି। ଯଦି ଆଜି ଯଦି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ନ ରଖିଛୁ, ତାହେଲେ ତୋର ଯଦି ଅନ୍ୟ କାହା ସାଙ୍ଗରେ ରିଲେସନ ଅଛି, ସେ ଯଦି ମାନସିକ ଦୁଶ୍ଚିନ୍ତାରେ ପଡ଼ିଛି କି ଶାରୀରିକ ଦୁଶ୍ଚିନ୍ତାରେ ପଡ଼ିଛି, ଯଦି ଗୋଟେ ପୁରୁଷ ଆସି କହୁଛି ନାଇଁ, ଫିଜିକାଲି ମୋ ସାଙ୍ଗରେ ରିଲେସନ ରଖେ କି ମୁଁ ଯାହା କହୁଛି ତୁ ସେଇଆ କରେ, ତାହେଲେ ଆମକୁ ସେଠି ଆବାଜ ଉଠେଇବାକୁ ପଡ଼ିବ ଯେ କ'ଣ ପାଇଁକା ଆମେ ଜବରଦସ୍ତି କ'ଣ ପାଇଁକା ହେବୁ। ସିଏ ତ କେତେବେଳେ ଏଇ କଥା କାହା ଆଗରେ କହି ହୁଏନି। ଏଇଟା ଆମ ନିର୍ଯାତନା କଥାଟା କାହାକୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲୁଛି, ସେଟା କାହା ପାଖରେ ପ୍ରକାଶ କରିପାରୁନୁ କି କାହା ଆଗରେ ବି କହିହଉନି। ଯଦି କହିଲେ କାହିଁ ପରିବେଶ କ'ଣ କହିବେ କି ଲୋକମାନେ କ'ଣ କହିବେ କି ପରିବାର ଲୋକ କ'ଣ କହିବେ, ଏଇ ଭୟଟା ଗୋଟେ ମନ ଭିତରେ ରହି ସେ କାହା ପାଖରେ ପ୍ରକାଶ କରିପାରେନି। ଯାହାକି ସେ ରାତି ଭିତରେ ରାତିରେ ଏକା ଏକା ବସି ସେ ଆଖିରୁ ଲୁହଟାକୁ ଝରେଇକି ଯେତିକି ଛାତିର କୋହଟା ଥାଏ ସେ ନିଜେ ନିଜେ ବାହାରେ କରି ରହିଯାଏ।
ଆଇପିସି ଧାରା 375 ର ଏକ୍ସେପସନ କହେ, ଯଦି ପତି ତାଙ୍କର ପତ୍ନୀଙ୍କ ବୟସ 18 ବର୍ଷ ବା ତାଠାରୁ ଅଧିକ ବିନା ସମ୍ମତିରେ ଯୌନ ସମ୍ପର୍କ ରଖନ୍ତି, ସେହି କାର୍ଯ୍ୟକୁ ଆଇପିସି 375 ଅନୁସାରେ ରେପ୍ ଭାବେ ଗଣାଯାଏ ନାହିଁ ବା ଅପରାଧ ନୁହେଁ। କିନ୍ତୁ ବିଶ୍ୱର ଅଧିକାଂଶ ଦେଶରେ ମାରିଟାଲ ରେପକୁ କ୍ରାଇମ ବା ଅପରାଧ ଭାବେ ମାନ୍ୟତା ଦିଆଯାଇଛି, ଯେମିତିକି ୟୁରୋପ, UK, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ସ୍ୱିଡେନ, USA, ନେପାଳ, ଭୁଟାନ, ଶ୍ରୀଲଙ୍କା, ଫିଲିପାଇନ୍ସ, ଜାପାନ, ସାଉଥ କୋରିଆ।
ନିଜ ଉପରେ ହଉ କିମ୍ବା ବାହାର ଲୋକଙ୍କ ଉପରେ ହଉ କି ଘର ଲୋକଙ୍କ ଉପରେ, ଯେତେବେଳେ ଟିକେ ଚାପ ଅଧିକ ପଡିଛି, ସେତେବେଳେ ଗୋଟିଏ ପଦ ଆପଣ ଆୱାଜ ଉଠାନ୍ତୁ। କାହିଁକି ନା ଯେତିକି କଷ୍ଟ ଆମେ ମାନେ ବାଡ଼େଇଲେ, ଗୋଟେ ଲୋକଟା ବାଡ଼େଇଲା, ତାକୁ ସହିବାଟା ଯେତିକି କଷ୍ଟ, ସେ ନିର୍ଯାତନାଟାକୁ ସମ୍ଭାଳିବାଟା ବି ସେତିକି ଆମର ଭୁଲ ରହୁଛି। ଯଦି ଆମେ ସେଇଟାକୁ ଯଦି ରଖିଦେବା, ତାହେଲେ ଆମକୁ କେହି ଗୋଟେ ପଦ କହିବା ପାଇଁ ସାହସ କରିବେ ନାହିଁ।
ଭାରତ ବର୍ଷରେ ମାରିଟାଲ ରେପକୁ ଯଦି ଆଇନରେ ଅପରାଧ ବୋଲି ବିବେଚିତ ହୁଅନ୍ତା, ତେବେ ବିବାହ ହେଲେ ମଧ୍ୟ ମହିଳାଙ୍କର ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ରହିପାରନ୍ତା। ନା କହିବାର ଅଧିକାର କାଗଜରେ ନୁହେଁ, ଆଇନରେ ସୁରକ୍ଷିତ ହୋଇପାରନ୍ତା। ପତିଙ୍କ ବଳପୂର୍ବକ ଯୌନ ହିଂସାକୁ ଘରର କଥା ବୋଲି କହି ଚୁପ୍ ରହିବାକୁ ପଡନ୍ତା ନାହିଁ। ଆଇନଗତ ସୁରକ୍ଷା ଓ ନ୍ୟାୟ ମିଳିପାରନ୍ତା। ଏଫଆଇଆର ଦେବାର ଅଧିକାର, କୋର୍ଟରୁ ନ୍ୟାୟ, ଦୋଷୀଙ୍କୁ ଶାସ୍ତି ମିଳିପାରନ୍ତା। ମହିଳା ନିଜକୁ ପତିଙ୍କ ସମ୍ପତ୍ତି ବୋଲି ଭାବିପାରନ୍ତେ ନାହିଁ, ନିଜକୁ ଏକ ସ୍ୱାଧୀନ ମଣିଷ ଭାବରେ ଦେଖିପାରନ୍ତେ। ଘରୋଇ ହିଂସା କମନ୍ତା, ପତିଙ୍କୁ ଆଇନର ଭୟ ବି ରହିପାରନ୍ତା। ଯୌନ ଓ ଶାରୀରିକ ହିଂସା ମଧ୍ୟ କମି ପାରନ୍ତା ସମାଜରୁ। ମାରିଟାଲ ରେପକୁ ଅପରାଧ ମନାଯିବା ମାନେ ବିବାହକୁ ଭାଙ୍ଗିବା ନୁହେଁ, ବରଂ ବିବାହକୁ ସମ୍ମାନ, ସମ୍ମତି ଓ ସମାନତା ମିଳନ୍ତା। ବିବାହ କେବେ ବି ହିଂସାର ଲାଇସେନ୍ସ ନୁହେଁ, ସମ୍ମତି ସବୁବେଳେ ଆବଶ୍ୟକ।